ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଦଳିଲା ପାଗ, 15 ତାରିଖ ଠାରୁ ବଢ଼ିଯିବ ଶୀତ। ଆଜିଠାରୁ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟରେ ଶୀତର ପ୍ରକୋପଟି ବଢ଼ିବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ଏବେ ସମ୍ଭାବନା ରହିଅଛି। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନାଟି ଅଧିକ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସେପଟେ କାର୍ତ୍ତିକ ମାସର ଶେଷ ସୋମବାରଟି ଶେଷ ହୋଇଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଲିଷ୍ଟ। ଆପଣଙ୍କର ନାଁଟି ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ତେବେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କର ଏକ ଲିଷ୍ଟ ଜାରି କରିଛନ୍ତି ସରକାର। ଲୋକମାନେ ଘରେ ବସି ନିଜର ମୋବାଇଲ ନମ୍ବର ଏବଂ ଏହି ଲିଷ୍ଟଟିକୁ ଦେଖିପାରିବେ। ଆପଣ ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.in ଖୋଲି ନିଅନ୍ତୁ। ଏହାପରେ ତଳକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରି ନିଅନ୍ତୁ। ଏହାପରେ ଆପଣଙ୍କର ନିଜର ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ଚୟନ କରି ଆପଣଙ୍କର ଲିଷ୍ଟ ଦେଖିପାରିବେ। ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସେମାନଙ୍କ ପାଇଁ ଏକ ଲିଷ୍ଟ ଜାରି କରାଯାଇଅଛି ଏବଂ ଯେଉଁମାନେ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତିଟି ଏବେ ପାଇବେ, ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି, କାଲି ଏବଂ 15 ତାରିଖରେ ସମସ୍ତ ସରକାରୀ ସ୍କୁଲ କଲେଜ ଗୁଡ଼ିକ ଛୁଟି। ତେବେ ନଭେମ୍ବର ମାସରେ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଛୁଟି ଦିନରେ ପରିପୂର୍ଣ୍ଣ ରହିଛି। ମାସ ଆରମ୍ଭରେ ଅନେକ ସ୍ଥାନରେ ସରକାରୀ ଛୁଟି ରହିଥିଲା। ସେହିପରି ଆଗାମୀ ଦିନରେ ଛୁଟି ଦିନ ମଧ୍ୟ ହେବାକୁ ଯାଉଛି। ଦୀପାବଳି ଏବଂ ଛୋଟ ପର୍ବରେ ଅନେକ ବିଶେଷ ଉତ୍ସବ ରହିଥିଲା, ଯେଉଁ ଦିନଗୁଡ଼ିକ ଛୁଟି ହୋଇଥିଲା। 12, 13 ଏବଂ 15 ନଭେମ୍ବର ଦେଶର ବିଭିନ୍ନ ରାଜ୍ୟରେ ସରକାରୀ ଛୁଟି ଦିନ ରହିବ। ଏହି ସମୟ ମଧ୍ୟରେ ବିଦ୍ୟାଳୟ, କଲେଜ ଏବଂ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 7 ଲକ୍ଷ କର୍ମଚାରୀମାନଙ୍କୁ ଡିସେମ୍ବରରେ ମିଳିବ ବକେୟା ରାଶି। ତେବେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଧାରରେ ରାଜ୍ୟ କର୍ମଚାରୀମାନଙ୍କୁ ବକେୟା ଅର୍ଥ ପ୍ରଦାନ କରାଯିବ। ଚାରୋଟି ସମାନ କିସ୍ତିରେ ପ୍ରାୟ 7 ଲକ୍ଷ କର୍ମଚାରୀମାନଙ୍କୁ ବକେୟା ଅର୍ଥ ପ୍ରଦାନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି। ଏଥିପାଇଁ ପ୍ରକ୍ରିୟାଟି ପ୍ରସ୍ତୁତ କରାଯାଇଛି। 2024 ଜାନୁଆରୀ 1 ତାରିଖରୁ ଏହି ବକେୟା ରାଶିଟି ଲାଗୁ ହୋଇଛି। ଏପରି ପରିସ୍ଥିତିରେ ମହଙ୍ଗା ଭତ୍ତାର ବକେୟା ହିସାବ ସିଟ୍ରୁ ହିସାବ କରାଯିବ। ଡିସେମ୍ବରରେ ଡିଏ ବକେୟା ପ୍ରଥମ କିସ୍ତି ରାଜ୍ୟ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସବୁ ମାସର ଦ୍ୱିତୀୟ ଶନିବାରରେ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ମିଳିବାକୁ ଯାଉଛି। କାରଣ ବର୍ତ୍ତମାନ ଠାରୁ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାରରେ ଦିନ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପିଲାମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଦେଇଅଛି। ମାସର ଦ୍ୱିତୀୟ ଶନିବାର ଦିନ ଖୁବ୍ ଶୀଘ୍ର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ଛୁଟି ଦିନ ଘୋଷଣା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳବାଇରେ ପୂରଣ ହେବ 5600ରୁ ଅଧିକ ପଦବୀ। ତେବେ ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏବେ ଏକ ବଡ଼ ଖୁସିର ଖବର ରହିଛି। ଯୋଗ୍ୟ ପ୍ରାର୍ଥୀମାନଙ୍କ ପାଇଁ ଉତ୍ତର ପୂର୍ବ ସୀମାନ୍ତ ରେଳ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ଆପଣ ଯଦି ଆବେଦନ କରିବା ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣି ରଖନ୍ତୁ। ଉତ୍ତର ପୂର୍ବ ସୀମାନ୍ତ ରେଳର ଆପ୍ରେଣ୍ଟିସ୍ ପଦବୀ ପୂରଣ କରାଯିବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଏବଂ ମହିଳା ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ପୁରୁଣା ଖାତାରେ ହେବ କେୱାଇସି ଅପଡେଟ୍। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁନଃ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜଙ୍କୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ଆରମ୍ଭ କରାଯାଇଥିବା ଏହି ଯୋଜନା ଗରିବ ଏବଂ ସ୍ୱୟଂ ଆୟ ବର୍ଗର ଲୋକମାନଙ୍କ ପାଇଁ ଆର୍ଥିକ ସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ଏବେ ପୁଣିଥରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ସମସ୍ତ ଖାତାଗୁଡ଼ିକ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଆସିଲା ଗେଟ୍ 2025 ପରୀକ୍ଷା ତାରିଖ। ତେବେ ଆଇଆଇଟି ରୁଡ଼କି ଗ୍ରାଜୁଏଟ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ଏବଂ ଇଞ୍ଜିନିୟରିଂ 2025 ପରୀକ୍ଷା ସୂଚୀଟି ଜାରି କରାଯାଇଅଛି। ପରୀକ୍ଷାର୍ଥୀ ଆଧିକାରିକ ୱେବସାଇଟ୍ gate2025.iitr.ac.inକୁ ଭିଜିଟ୍ କରି ବିସ୍ତୃତ ତଥ୍ୟ ପାଇପାରିବେ। 2025 ଫେବୃଆରୀ 1, 2, 15 ଏବଂ 16ରେ ଏହି ପରୀକ୍ଷାଟି ହେବ। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସିଫ୍ଟ 9:30ରୁ 12:30 ଏବଂ ଦ୍ୱିତୀୟ ସିଫ୍ଟ 2:30ରୁ 5:30 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ପରବର୍ତ୍ତୀ ଖବର, ସବୁ ମାସରେ 5000, 10 ବର୍ଷରେ ଲକ୍ଷପତି କରିବ ଏହି ସ୍କିମ୍। ତେବେ ସଞ୍ଚୟ କରିବା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତେବେ ଏପରି ଏକ ଯୋଜନା ରହିଛି, ଯେଉଁଥିରେ ପ୍ରତି ମାସରେ କେବଳ 5000 ଟଙ୍କା ବିନିଯୋଗ କରି ଆପଣ 10 ବର୍ଷ ପରେ 8 ଲକ୍ଷରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ। ଆଜ୍ଞା ହଁ, ଆମେ ଡାକଘର ଯୋଜନା ବିଷୟରେ କହୁଛୁ। ଏଠାରେ ଆମେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଟଙ୍କା ବା ସଞ୍ଚୟ ଟିପ୍ସଟି ଆଣିଛୁ। ଏହା ଏକ ସରକାରୀ କ୍ଷୁଦ୍ର ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ 6.7% ହାରରେ ସୁଧ ପାଆନ୍ତି, ଯାହାର ପରିପକ୍ୱତା ସମୟ ସାଧାରଣତଃ 5 ବର୍ଷ ରହିଛି। ଆମେ ପୋଷ୍ଟ ଅଫିସର ଆରଡି ସଞ୍ଚୟ ଯୋଜନା ବିଷୟରେ କହୁଛୁ। ଏହି ଯୋଜନାରେ ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷରେ ପରିପକ୍ୱତା ହେବା ପରେ ଆପଣ ମୋଟ 3 ଲକ୍ଷ ଟଙ୍କା ଜମା କରିପାରିବେ ଏବଂ 6.7 ସୁଧ ହାରରେ ଏଥିରେ 56,830 ଟଙ୍କା ଅଧିକ ଯୋଗ କରାଯାଇପାରିବ। ଏହି ଜମା ଉପରେ ସୁଧ ମଧ୍ୟ 2,54,472 ଟଙ୍କାକୁ ବୃଦ୍ଧି ପାଇବ, ଯାହାପରେ 10 ବର୍ଷ ସମାପ୍ତ ହେବା ପରେ ଆପଣ 8,54,272 ଟଙ୍କାର ମାଲିକ ହେବେ। ପୋଷ୍ଟ ଅଫିସର ଆରଡିର ପ୍ରାପ୍ତ ସୁଧ ଉପରେ ଟିଡିଏସ୍ ମଧ୍ୟ କଟାଯାଇଥାଏ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ମିଳିବ ନୂଆବର୍ଷ ଭେଟି। ତେବେ ଦେଶର କୋଟି କୋଟି କର୍ମଚାରୀ ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖବରଟି ଆସିଅଛି। ପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ନୂଆବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ଇପିଏଫ୍ରେ ସର୍ବନିମ୍ନ ଦରମାଟି ବଢ଼ାଇବାର ବିଚାର କରାଯାଉଅଛି। ଯଦି ଦରମା ବୃଦ୍ଧି କରାଯାଏ, ତେବେ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ମଜବୁତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଟଙ୍କା, ଡଲାର ତୁଳନାରେ 84.38 ସ୍ତରକୁ ଖସିଲା। ତେବେ କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି ଭାରତୀୟ ମୁଦ୍ରା ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ କ୍ରମାଗତ ଭାବରେ ହ୍ରାସ ଧାରା ଜାରି ରହିଛି। ଏଥିଯୋଗୁଁ ସୋମବାର କାରବାର ପ୍ରାରମ୍ଭରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ 1 ପଇସା ହ୍ରାସ ଘଟିଅଛି। 84.38 ଟଙ୍କାର ସର୍ବକାଳୀନ ନିମ୍ନ ସ୍ତରକୁ ଏବେ ଖସି ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରୁ ପାଳନ ହେବ ସମବାୟ ସପ୍ତାହ। ତେବେ ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯିବ। ଏନେଇ ସମବାୟ ସମିତି ପକ୍ଷରୁ ବିସ୍ତୃତ ଗାଇଡଲାଇନଟି ଜାରି କରାଯାଇଅଛି। ଜିଲ୍ଲାସ୍ତରରେ ସମବାୟ ସପ୍ତାହ ଲାଗି ବିଭାଗ ପକ୍ଷରୁ ଗାଇଡଲାଇନଟି ଜାରି ହୋଇଅଛି। ନଭେମ୍ବର 14ରେ ଓଡ଼ିଶା ପକ୍ଷରୁ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ ହେବ। ଜାରି ହୋଇଥିବା ଏସ୍ଓପି ଅନୁସାରେ ସମବାୟ ସପ୍ତାହ ପାଳନ ପାଇଁ 3 ଲକ୍ଷ ଟଙ୍କା ପ୍ରତ୍ୟେକ ଡିଭିଜନରେ ଡିଆର୍ସିଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦୁଇ ରେଞ୍ଜ ମଝିରେ ଫସି ରହିଛନ୍ତି ନଟିକିଆ ହାତୀ। ମାଇକ୍ ଧରି ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ତେବେ ଦୁଇ ରେଞ୍ଜ ମଝିରେ ଫସି ରହିଛନ୍ତି ନଟିକିଆ ହାତୀ। ବିଳମ୍ବ ରାତିରୁ ନପଟିଆ ହାତୀପଲ ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଏବଂ ରେଢ଼ାଖୋଲ ରେଞ୍ଜରେ ଅଙ୍ଗାରପଡ଼ା ଗାଁ ମଝିରେ ଫସି ରହିଛନ୍ତି। ଉଭୟ ରେଞ୍ଜରେ ଥିବା ଗାଁ ଲୋକ ବାଟ ନ ଛାଡ଼ିବା ଯୋଗୁଁ ହାତୀପଲ ବାହାରି ପାରୁନାହାନ୍ତି। ଧାନ ଅମଳ ସମୟରେ ହାତୀ ଥିବାରୁ ଚାଷୀ ଚିନ୍ତାରେ ରହିଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ବନ ବିଭାଗ ମାଇକ୍ ଧରି ଲୋକମାନଙ୍କୁ ସଚେତନ କରୁଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା।
ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 12 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ସମେତ ଏବଂ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ମଧ୍ୟରେ ହାଲୁକା ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଅଛି। ପରବର୍ତ୍ତୀ ଖବର, ପାର୍ବଣରେ ରେକର୍ଡ କଲା ରେଳ ବିଭାଗ, ଗଡ଼ିଲା 7700 ସ୍ୱତନ୍ତ୍ର ଟ୍ରେନ୍। ତେବେ ପାର୍ବଣ ବେଳେ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ବ୍ୟବସ୍ଥା ରେକର୍ଡ କରିଛି। ଗତ ବର୍ଷ 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିବା ବେଳେ ଏବର୍ଷ 7700 ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲା ପୂର୍ବତଟ ରେଳବାଇ। ଅକ୍ଟୋବର 1ରୁ ନଭେମ୍ବର 5 ମଧ୍ୟରେ 65 ଲକ୍ଷ ଯାତ୍ରୀବାହୀ ଏହି ଟ୍ରେନ୍ରେ ଯାତାୟାତ କରିଛନ୍ତି। ଏହି ସମୟରେ କେବଳ ବିହାର, ପୂର୍ବ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡକୁ 7.5 କୋଟି ଯାତ୍ରୀ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ଆକର୍ଷଣୀୟ ହେବ ଐତିହାସିକ ବାଲିଯାତ୍ରା। ବିଭିନ୍ନ ଦେଶର ରାଷ୍ଟ୍ରଦୂତ ସହ ବିଦେଶୀ ସାଂସ୍କୃତିକ ଗ୍ରୁପ୍ ହେବେ ସାମିଲ। ତେବେ ଏଥର ବାଲିଯାତ୍ରାକୁ ଖାସ୍ ଏବଂ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। କେମିତି ଲୋକେ ବାଲିଯାତ୍ରାରେ ନୂଆ ଅନୁଭବ ଏବଂ ଅନୁଭୂତିକୁ ସାଉଁଟିବେ ଲୋକେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରତିଶ୍ରୁତି ହୋଇଛି। ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାକୁ ବ୍ୟାପକ ଢଙ୍ଗରେ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଉଡ଼ିବନି ଭିସ୍ତାରା ଏୟାରଲାଇନ୍ସ, ନୂଆ ପରିଚୟ ଏୟାର ଇଣ୍ଡିଆ। ତେବେ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଭିସ୍ତାରା ଲାଗି ସୋମବାର ତାର ଶେଷ ଉଡ଼ାଣ ଅହମ୍ମଦାବାଦ ଦିଲ୍ଲୀ ମଧ୍ୟରେ ଭରିଥିଲା। ଏହି ସମୟରେ ବିମାନ ବନ୍ଦରରେ କର୍ମଚାରୀମାନେ ଏକାଠି ହୋଇ ରନୱେରେ ଭିସ୍ତାରା ଏୟାରଲାଇନ୍ସକୁ ଶେଷ ବିଦାୟ ଦେଇଛନ୍ତି। ମଙ୍ଗଳବାରଠାରୁ ଏହାର ନୂଆ ପରିଚୟ ପାଲଟିଅଛି ଟାଟା ଗ୍ରୁପ୍ ଦ୍ୱାରା ପରିଚାଳିତ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ବିଲୀନ ହେଲା ଭିସ୍ତାରା। ଏକ ଦଶନ୍ଧି ଧରି କାରବାର ମଧ୍ୟରେ ଏକ ପୂର୍ଣ୍ଣକାଳୀନ ସେବା ଯୋଗାଣ ଭାବରେ ଭିସ୍ତାରା ଛାଡ଼ିଯାଇଛି ଭିନ୍ନ ପରିଚୟ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା 2024। ତେବେ ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତ ଜୋରଦାର କରାଯାଇଅଛି। ବାଲିଯାତ୍ରା ସମୟରେ ଅନବରତ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ 10ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଅଛି। ସେପଟେ ବାଲିଯାତ୍ରାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ଲୋକମାନଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 70ଟି ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ପରବର୍ତ୍ତୀ ଖବର, ବିଟକଏନ୍ ରାତାରାତି କଲା କୋଟିପତି, 90,000 ସ୍ତରକୁ ଛୁଇଁବାକୁ ଚଳାଇଛି ପ୍ରୟାସ। ତେବେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ବିଟକଏନ୍ ମୂଲ୍ୟରେ ଦ୍ରୁତ ବୃଦ୍ଧି ଘଟିଛି। ଆଜି ବିଟକଏନ୍ 12% ବୃଦ୍ଧି ପାଇଛି ଏବଂ ବିଟକଏନ୍ 90,000 ଟଙ୍କା ସ୍ତରକୁ ଛୁଇଁବାକୁ ଲାଗି ପଡ଼ିଛି। ବିଟକଏନ୍ ବର୍ତ୍ତମାନ ଡଲାର ପିଛା 88,640ରେ କାରବାର କରୁଛି ଏବଂ ବାଣିଜ୍ୟ ସେସନରେ 89,623ର ଏକ ନୂତନ ଉଚ୍ଚତା ହାସଲ କରିଛି। ଗତ 52 ସପ୍ତାହ ମଧ୍ୟରେ ଏହା ହେଉଛି ବିଟକଏନ୍ର ସର୍ବୋଚ୍ଚ ସ୍ତର। ଗତ ଏକ ମାସ ମଧ୍ୟରେ ଗୋଟିଏ ବିଟକଏନ୍ $28,000 ମହଙ୍ଗା ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।